ମୁଇଁ ଫେର୍ ଦେମି। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ବୁଧବାର, ଆଉ 2 ଦିନ ମୁଇଁ ଏତ୍କି ବିଜି ଥିଲି, ଭିଡ଼ିଓ ବନେଇ ବି ନି ପାରିଲି। ଆଉ ଏଇଟା ଦେଖୁନ୍, ଆଜି ତ ହେଇଗଲାନ 22 ତାରିଖ, ଆଉ ଇଶାର ଏକ୍ସମାସ ଛୁଟି ହେଇଗଲାନ ଷ୍ଟାର୍ଟ। କାଲି ଥିଲା ଲାଷ୍ଟ, ତାଙ୍କର ହାଫ୍ ଡେ ଥିଲା। ତ ନିକେ ଦେଖୁନ୍, ଲାଇନର୍ ବି ଟିକେ ଟିକେ ଲଗାବାଟା ମୁଇଁ ଶିଖିଲିନ ନା। ଡେଲି ଟିକେ ଟିକେ ମୁହେଁ କିଛି ନି ଲଗାଲେ ବି ନି ଲାଇନର୍ ଟିକେ ପ୍ରାକ୍ଟିସ୍ କରୁଛେଁ। ଆଉ ମେକଅପ୍ ତ ପ୍ରାକ୍ଟିସ୍ କଲେ ଯାଇକରି ହେବା ହେଟା। ମେକଅପ୍ ଯେନ୍ଟା ବି ସାଙ୍ଗେ ସାଙ୍ଗେ ଥରେ ଦୁଇ ଥରେ ତ ନାଇଁ ହୁଏ। ତାପରେ ପ୍ରଡ଼କ୍ଟ ମାନେ ବି ନାଇଁନ, ମୁଇଁ ଅନଲାଇନ୍ ସବୁ ଅର୍ଡ଼ର କରିଛେଁ, ଯେନ୍ ଯେନ୍ ଜିନିଷ୍ ମାନେ ଦରକାର। ତ ସେଟା ଆସ୍ଲା ପରେ ନିକେ ଇଶା ରୂପରେ ଆଉ ନାନୀ ରୂପରେ ନିକେ ସେଟା ମୁଇଁ ମେକଅପ୍ ଶିଖ୍ମି। ଆଉ ମେକଅପ୍ ପୁରା ବି ହେଇଯିବା, ପରଫେକ୍ଟ ହେଇଯିବା, ଟେନସନ୍ କିଛି ବି ନିନ। ଆଉ ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କାଲିର ଭିଡ଼ିଓରେ, କାଲି ବେଲେ ଯେନ୍ 2 ଦିନ ତଲେ ଯେନ୍ ଛାଡ଼ିଥିଲି ସେ ଭିଡ଼ିଓରେ, ଯେନ୍ କି ସୁଭିକେ ଦେଖ, ସୁଭି କାହିଁ ଗଲେ, ମିସ୍ କରୁଛୁଁ ବୋଲିକିରି। ସୁଭି ଆସ୍ଲାନ ବରଗଡ଼କେ, ବରଗଡ଼ ପହଲା ଆସ୍ଲା, ତାର୍ ବାପା ନେଇଯାଇଥିଲେ। ଆଉ ମାମା ଆଉ ସୁଭି କରି ଆସ୍ଲେନ। ତାପରେ ତାର୍ ଦାନ୍ତ ଦୁଖାଲା ବହୁତଟେ ଯେ ବଲାଙ୍ଗୀରକେ ଆସିଛେ, ଇନେ 2-4 ଦିନ ରହେବା, ତାପରେ ଯାଇକିରି ଧନୁଯାତ୍ରା ଦେଖିଯିବା। ଆଉ ଧନୁଯାତ୍ରାର ନିକେ ସବୁ ଭିଡ଼ିଓ ମାନେ ସେ ବନାବା, ଯେହେତୁ ତାକର୍ ଗାଁ ଗୋପପୁର ହେଇଛେ ବେଲେ ନିକେ ତାକର୍ ଗାଁରେ ସବୁ ହେସି। ବହୁତ ଭଲ୍ ଲାଗ୍ବା, ଆପଣମାନେ ଭିଡ଼ିଓ ବହୁତ ଏନ୍ଜୟ କରବେ। ଆଉ ଆମର୍ ଯିବାର୍ ବି ଅଛେ ବହୁତ ଜଲ୍ଦି। ଆଉ ଏଇଟା ତ ଏକ୍ସମାସ ଛୁଟି ହେଇଗଲାନ, ଭରା ଭରି ପ୍ୟାକିଂ କିଛି ନି କରବାର୍, ତାହେଲେ ଟିକେ ଟିକେ କରି ବସ୍ମି, ଆଉ ତ ଅଛେ ତାଲି 10 ଦିନ ହେଲେ ବି। ଆଉ ମୁଇଁ କହେମି, କାଲି ଯଦି ହେଇପାରବା ବେଲେ ଯିମି ଘରକେ ଆଉ ଭିଡ଼ିଓ ବନେଇକରି ଆନମି। ସୁଭିକେ ଏତ୍କି ଦିନ ହେଲାନ ଆପଣମାନେ ବହୁତଟେ ମିସ୍ କରୁଛନ୍। ଆଉ ଘରେ ଅଛେ, ବଲାଙ୍ଗୀରରେ ଅଛେ। ଆଉ ଅମିତ ଆସ୍ବା 30 ତାରିଖ, ତାପରେ ସେ ଆସ୍ଲା ପରେ ଫେର୍କେ ସୁଭିକେ ବରଗଡ଼କେ ନେଇଯିବା। ତାପରେ ଫେର୍ ଆସ୍ଲେ ସେନୁ 2 ତାରିଖ ଫେର୍ ଆସ୍ମୁ। ସେମାନେ 2 ତାରିଖ ଆସ୍ବେ, ତାପରେ ଫେର୍କେ ଆମେ ଯିମୁ, ବୈଷ୍ଣୋ ଦେବୀ ଯିମୁ। ତ ଦେଖୁଁ କାଣା କାଣା ହଉଛେ ଯେ। ଆଉ ସକାଲୁ ସକାଲୁ ଆଜି ଜଲଖିଆ ନିକେ ଭୁଜା ଭାଜିଛେଁ ଲେସୁନ୍ ଦେଇକରି। କାଲି ଆମର୍ ମା ତଲେ ଭୁଜା ଭାଜିଥିଲେ ନିକେ ଇଶା ଦୁଇଟା ଖାଇଥିଲା, ତ ତାହାକେ ବହୁତ ପସନ୍ଦ ଲାଗଲା, ତ ମତେ ହେନ୍ତା ଏକା ଭୁଜା ଭାଜି ଦିଅ ବୋଲିକରି କହେଲା। ତ ସକାଲୁ ପୂଜା ପୂଜି ସାଇଲି, ରିସା ତଲକେ ଗଲାନ, ଆଉ ଇଶାର୍ ଲାଗି ଇଟା ଭୁଜା ଭାଜୁଛେଁ, ଆଉ ସେ, ସରି, ଭୁଜା ଭାଜି ସାଇଲିନ, ଆଉ ସେ ଖାଉଛେ ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି ନିକେ ଭଲସେ ସୋରଷୋ ତେଲ୍ ଦେଇକରି ଭୁଜା ଭାଜି ଦେଇଛେଁ। ସେଥି ଆଉ ଟିକେ ସୋରଷୋ ତେଲ୍ ଦେଇ ଦେଇଛେ, ମିର୍ଚା ଦେଇ ଦେଇଛେ, ଆଉ ମିର୍ଚା ଗୁଣ୍ଡ ଟିକେ ପକେଇ ଦେଇଛେ, ଆଉ ଏଇଟା ଭୁଜା ଖାଉଛେ। ତ ଚାଲୁନ୍ ଫିର୍ ତଲକେ ଯିମା, ଆଉ କାଣା କାଣା ରନ୍ଧା ବଢ଼ା ହେବା, କାଣା କାଣା ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ବାଏ। ରିଶୁ ପଲାଲା ମା ବାପା ସାଙ୍ଗେ। ତ ଚାଲୁନ୍ ରନ୍ଧା ବଢ଼ା କର୍ମା ଜଲ୍ଦି ଜଲ୍ଦି।
ତ ଦେଖୁନ୍ ଆଜିର ଖାନା ପିନା। ଆଉ ଇଟା ନିକେ ଇଶାର ବାପା ଲାଗି ବନେଇଛେଁ ଚିଲି ମାଛ୍ ତିନ୍ ପିସ୍, ତାକର୍ ଲାଗି ଅଲଗା ଚିଲି ମାଛ୍ ବନେଇ ଦେଇଛେଁ। ଆଉ ସେ ଚିଲି ମାଛ୍କେ ବହୁତ ପସନ୍ଦ କରୁଛନ୍। ଆଉ ଇଟା ଆମର୍ ସମସ୍ତଙ୍କର୍ ଲାଗି ତରକାରୀ, ଯେନ୍ଟାକି ମାଛ୍ ତରକାରୀ। ଆଉ ତରକାରୀ ବହୁତ ଟେଷ୍ଟି ଲାଗୁଥିଲା ଆଜି। ଆଉ ଇଟା ନିକେ ପାଞ୍ଚ ଛଅ ପିସ୍ ଇଟା ମାଛ୍କେ ତରକାରୀ ବନେଇ ଦେଇଛେଁ। ଆଉ ଦୁଇଟା ଇଟା ନିକେ ଦାଦା ଭଜା ମାଛ୍ ଖାଏସନ୍, ତ ତାକର୍ ଲାଗି ହେଟା ଭଜା ମାଛ୍ ଦୁଇ ପିସ୍ ହେଟା ରଖିଦେଇଛେଁ। ସବୁ ରନ୍ଧା ବଢ଼ା ସରଲାନ, ତାପରେ ଇହାଦେ ଆମେ ଯିମୁ ଟିକେ ବୁଲି। ଆଉ ଦେଖୁନ୍, ଏଇଟା ନିକେ ମାଛ୍ ଭଜା, ଆଉ ଏଇଟା ନିକେ ଆଜି ରାନ୍ଧିଥିଲୁ ଚନା ଶାଗ୍। ଆଉ ଏଇଟା ଆମର୍ ଖେତର୍ ଚନା ଶାଗ୍ ଏ, ଗୁରସ୍ ଦେଇକରି। ଆଉ ଏଇଟା ଛୁଆମାନଙ୍କର୍ ଲାଗି ମିଲ୍ ମେକର୍ ତରକାରୀ। ଆଉ ମାଛ୍ ତ ଇଶା ବି ନାଇଁ ଖାଏ, ଆୟୁଷ ବି ନି ଖାନ୍। ଆୟୁଷ୍ର ବି ଆଜି ହାଫ୍ ଡେ ଅଛେ, ପଲେଇ ଆସ୍ବେ। ଆଉ ଏଇଟା ଦେଖୁନ୍ ବାଇଗନ୍ ଭର୍ତ୍ତା, ଏଇଟା ବି ଟିକେ ନ କରାହେଇଥିଲା। ମାଛ୍ ମୁଝି ହେଲେ ବେଶୀ ଟିକେ ଜିନିଷ୍ ଇଆଡ଼ୁ ସିଆଡ଼ୁ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍ ମୁଗ୍ ଦାଏଲ୍, ଯେନ୍ଟାକି ଆମର୍ ଦେଶୀ ମୁଗ୍ ଦାଏଲ୍। ତ ରନ୍ଧା ବଢ଼ା ସରଲା।
କାମ୍ ଧାମ୍ ସବୁ ସରଲାନ, ଇହାଦେ ଆମେ ନାନୀ, ମୁଇଁ ଆଉ ଇଶା କରି ଯାଉଛୁଁ ସାଗରପଡ଼ା। ବୁଲି ବୁଲାକେ ଟିକେ ଆସ୍ମୁ ବୋଲିକି ଭାବଲୁ। ଆଉ ସିଆଡ଼ୁ ଫେନ୍ସି ଷ୍ଟୋରରୁ ଟିକେ କାଣା କାଣା ଜିନିଷ୍ ପତର୍ ଆନବାର୍ ଅଛେ, ଟିକେ ଯାଉଛୁଁ ଟାଇମ୍ ପାସ୍ କରବାର୍ ଲାଗି। ରନ୍ଧା ବଢ଼ା ସରିଗଲା, ରିସା ବି ତ ଯାଇଛେ ସେନ୍କେ, ତ କିଛି କାମ୍ ଧାମ୍ ନାଇଁନ, ଫୁରସତ୍ ଅଛୁଁ ପୁରା। ଯାଏସୁଁ ଟିକେ ବୁଲି ବୁଲା କରି ଆସ୍ମୁ, ବହୁତ ଦିନ ହେଲାନ ସାଗରପଡ଼ା ନି ଯିବା। ତ ଚାଲୁନ୍ ଯିମା ସାଗରପଡ଼ା, ଯଦି ହେଇପାରବା ବେଲେ ମୁଇଁ ହେନେ ବି ଟିକେ ଭିଡ଼ିଓ ବନାମି, ନାନୀମାନଙ୍କୁ ଭେଟାମି ଯେନ୍ ଯଦି ଥିବେ ବେଲେ। ଆଉ ଖାସ୍ କରି ଆମେ ଯାଉଛୁ ଫେନ୍ସି ଷ୍ଟୋର୍, ତ ସକ୍ସ ମାନେ ନିକେ 15ରୁ ଷ୍ଟାର୍ଟିଂ, 15 ଟଙ୍କାରେ ବି ସକ୍ସ ମିଲୁଛେ। ତ ସେଟା ମୁଇଁ ଷ୍ଟାଟସ୍ ଦେଖିଲି, ତ ହେଥିର୍ ଲାଗି ଯାଉଛୁ, ଦେଖୁ କେନ୍ତା ଜିନିଷ୍ ମିଲୁଛେ ଯେ। ତ ଚାଲୁନ୍ ଯାଇକରି ମୁଇଁ ଆପଣମାନଙ୍କୁ ଦେଖଉଛେ।
ଜଲ୍ଦି ରନ୍ଧା ବଢ଼ା ସରିଗଲା, ତ ଏଇଟା ଆମେ ବାହାରିଲୁନ ଯିବାର୍ ଲାଗି, ମୁଇଁ, ନାନୀ ଆଉ ଇଶା କରି। ତ ଯିମୁ ଇହାଦେ ଫେନ୍ସି ଷ୍ଟୋର୍।
ଯା, ନାନୀକେ ଡାକ ଜଲ୍ଦି।
ତ ଦେଖୁନ୍, ଘିନା ବିକା ସରିଲାନ। ବେଶୀ ତ କିଛି ସାମାନ ନି ନେଇ, ଖାସ୍ କରି ମୁଇଁ ସକ୍ସ ମାନଙ୍କର୍ ଲାଗି ଆସିଥିଲି। ଆଉ ଦେଖୁନ୍, 20 ଟଙ୍କିଆ ସକ୍ସ ମାନେ ଇନେ ମିଲୁଛେ। 20 ଟଙ୍କାକେ ବହୁତ ବଢ଼ିଆ ସକ୍ସ ମିଲୁଛେ। ସବୁ ବର୍ଷ ଏଇନୁ ନେସୁଁ ଆଉ ବହୁତ ଶସ୍ତା। ଛୁଆମାନଙ୍କରଟା ତ 15 ଟଙ୍କା, ଆଉ ଟିକେ ମୋଟାଟା ଯଦି ଭଲଟା ନେବେ ବେଲେ 30 ଟଙ୍କା ଅଛେ। ଆଉ ଯେନ୍ଟା ଯେନ୍ ସିମେଣ୍ଟ କଲର୍ ଯେନ୍ ଦେଖୁଛନ୍ କି ନି, ସେଟା 20 ଟଙ୍କା ଅଛେ। ବହୁତ ବଢ଼ିଆ ରେଟ୍ ଅଛେ।
ମା ବୋଲ, ମା, ମା, ମା ନିକେ, ମା, ମା।
ବାଏ କର।
ବାଏ କରିଦେ ମାଇକେ।
କେଡ଼େ କେଡ଼େ ଚପଲ ପିନ୍ଧଛନ୍ ବୋଲଛନ୍, ଦେଖୁଛନ୍।
ମାଇକେ ବାଏ କରିଦେ ଯିମା। ମାଇକେ ବାଏ କରିଦେ, ମାଇକେ ବାଏ କରିଦେ।
ବାଏ। କେନ୍ତା କଲେ ଦେଖଲ?
ପପି ଦେ ଦେ, ମାଇକେ ପପି।
ଆଉ ଥରେ କର।
ହ୍ୟାଣ୍ଡସେକ୍ କଲେ କେନ୍ତା କରସି? ହ୍ୟାଣ୍ଡସେକ୍ କରସି ଆରୁ ହ୍ୟାଣ୍ଡସେକ୍ କରେ ଧରବା।
ପପି ଦେ ଦେ ମାଇକେ।
ଏ ଦାଦା ରେ, ଦାଦା, ଏ ଦାଦା ରେ, ଦାଦା ରେ, ହ୍ୟାଣ୍ଡସେକ୍ ଟେ କରମା, ହ୍ୟାଣ୍ଡସେକ୍ ଟେ କରୁ।
ହ୍ୟାଣ୍ଡସେକ୍, ଦାଦା ସେ ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କର ଦାଦା, ହ୍ୟାଣ୍ଡସେକ୍ କରିଦେ, ଦାଦା ହ୍ୟାଣ୍ଡସେକ୍ କରିଦେ।
ହ୍ୟାଣ୍ଡସେକ୍ କର। ଆରେ, ଆରେ।
ହସୁଛନ୍।
ଓ।
ଫେର୍ ଆଇବ କାଲି?
ମତେ କରିଦେ, ମତେ କରିଦେ, ମତେ କରିଦେ, ମତେ ହ୍ୟାଣ୍ଡସେକ୍ ଟିକେ କରିଦେ।
ସବୁ ଜାଣିଛେ।
ମାଇକେ ଟିକେ କରିଦେ ହ୍ୟାଣ୍ଡସେକ୍, ମାଇକେ ଟିକେ।
ଦେ, ମୁଇଁ ଉଠେଇଦେମି, ଦେ। ଦେ, ମୁଇଁ ଉଠେଇଦେମି।
କର, ମାଇକେ ହ୍ୟାଣ୍ଡସେକ୍ କରିଦେ। ମାଇକେ ହ୍ୟାଣ୍ଡସେକ୍ କରିଦେ। ମାଇକେ।
ଏ ବାଗୋ।
ତୁଇ ଫେର୍ ପପିଟେ ଦେ ଦେ।
ମୁଇଁ ଫେର୍ ଦେମି। ହେଲା। ବାଏ।
ଇଟା ନିକେ ସନ୍ଧ୍ୟାର ଭିଡ଼ିଓ। ଆଉ ଇଟା ମୁଇଁ ମାର୍କେଟ ଆସିଥିଲି ରିସାର ଲାଗି ସ୍ୱେଟର ନେବାର୍ ଲାଗି। ତ ମନ୍ଦିର ଟିକେ ଇଟା ଆସିଛେଁ। ଆଉ ଇଟା ନିକେ ଆଲତି ପରର ଭିଡ଼ିଓ, ତ ଆଲତି ସରିଗଲାନ, ସେଥିର୍ଲାଗି ପୁରା ଖାଲି ଅଛନ୍। ବହୁତ ଶାନ୍ତି ଲାଗଲା। ଆଉ ପୁରା ଖାଲି ଥିଲେ ନିକେ ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ନିକେ ଦେଖୁନ୍, ପୁରାପୁରି ଖାଲି ମନ୍ଦିର। ଆଉ ଏଇଟା ମୁଇଁ ଘରକେ ଯାଉଛେନ। ତ ଘିନା ବିକା ସବୁ ସରଲାନ, ବେଶୀ କିଛି ଘିନବାର୍ ନି ଥାଇ, ଆଉ ହେନ୍ତା ଅଧା ଘଣ୍ଟାର କାମ୍ ଥିଲା। ଇହାଦେ ନିକେ ତାର୍ ଜ୍ୟାକେଟ୍ ମାନେ ଯଦି ଅନଲାଇନ୍ ମଗେଇଥିତି ବେଲେ ଫେର୍ 7-8 ଦିନ ଲାଗିଯାଇଥିତା, ଆମର୍ ଯିବାର୍ ଅଛେ ଫେର୍ ସିଆଡ଼କେ, ସେଥିର୍ଲାଗି ନିକେ ଯାଏସିଁ ଡାଇରେକ୍ଟ ଘିନିକରି ଆଏମି ବୋଲିକରି ଭାବଲି। ଆଉ ଇଟା ଆସ୍ଲି ଆଉ ଦର୍ଶନ ବି ଟିକେ ବହୁତ ବଢ଼ିଆ ସେ ହେଇଗଲା। ମନ୍ଦିର ଖାଲି ଥିଲେ, ମୋର୍ ଆଏଲା ବେଲେ ନିକେ ଆଲତି ଦଉଥିଲେ, ତ ଟିକେ ଅଟକି ଗଲା ପରେ ତାପରେ ଫେର୍ ପୁରା ମନ୍ଦିର ଖାଲି ହେଇଗଲେ। ଆଉ ଇଟା ଇହାଦେ ଯାଉଛେନ ଘରକେ। ଆଉ ଜ୍ୟାକେଟ୍ ମାନେ ତ ହେନ୍ତେ ହିଁ ଘିନା ହେଇଥିଲା ବହୁତଟେ, ବାକି ନିକେ ଆଉ ଦୁଇଟା ଟିକେ ମୋଟା ମୋଟାଟା ଘିନବାର୍ ଥିଲା, ତ ଚାଲୁନ୍ ଦେଖାମି। ଆଉ ଏଇଟା ତ ପହଲା ଗୋଟେ ଫାଷ୍ଟ ଦେଖୁନ୍, ହାଫ୍ ଜ୍ୟାକେଟ୍ ବହୁତ କ୍ୟୁଟ୍ ଲାଗଲା ଆଉ ଏତ୍କି ସଫ୍ଟ କପଡ଼ା ପୁରା ଦେଖୁନ୍ ସାର୍, ମତେ ପୁରା ନେବାର୍ ଲାଗି ଇଚ୍ଛା ଲାଗଲା। ଆଉ ନିକେ ଇହାଦେ ରିସୁ ସ୍ୱେଟର ଫ୍ୟୁଟର କିଛି ବି ପିନ୍ଧେନି, ଖାସ୍ କରି ଟୁପି। ସକ୍ସ ପିନ୍ଧାଲେ କାନ୍ଦବା, ସ୍ୱେଟର ପିନ୍ଧାଲେ କାନ୍ଦବା, ଟୁପି ପିନ୍ଧାଲେ ତ ପୁରା ଘିଚିକି ନିଜେ ଫିକି ଦଉଛେ। ବେଲେ ନିକେ ତାହାକେ ପିନ୍ଧାବାଟା ବହୁତ ମୁସ୍କିଲ୍ ଏ, ସେଥିର୍ଲାଗି ନିକେ ଏଇଟା ହାଫ୍ଟା ଗୁଟେ ନେଇଥିସି ଆଉ ଘରେ ଡେଲି ୟୁଜ୍ କରବା ବୋଲିକିରି ଭାବଲି। ଆଉ ଇତାର୍ ରେଟ୍ ଦେଖୁନ୍, 570 ଟଙ୍କା ଥିଲା। ଆପଣମାନେ ଫେର୍ ରେଟ୍ ପଚରାସନ୍, ସେଥିର୍ଲାଗି ମୁଇଁ ରେଟ୍ କହିଦଉଛେଁ। ଆଉ ଗୋଟେ ଏଇଟା ଜ୍ୟାକେଟ୍ ଦେଖୁନ୍, ଏଇଟା ଗୋଟେ ରାନୀ କଲର୍, ରାନୀ ବାଲା ଟିକେ ଲାଇଟ୍ ରାନୀ କଲର୍, ଆଉ ଗୋଟେ ପିଙ୍କ, ଗୋଟେ ରାନୀ କଲର୍। କପଡ଼ା ବେଷ୍ଟ ଥିଲା। ଅନଲାଇନ୍ ମଗେଇଥିଲେ ହେନ୍ତା 1000 1200 ଦେଖଉଥିଲା ରେଟ୍ ମାନେ। ଏଇଟା ବି ଠିକ୍ ଠାକ୍ ରେଟ୍ ଥିଲା ନ, 570, ନାଇଁ ନାଇଁ, ଏଇଟା 780 ଅଛେ, ସେଟା 570 ଥିଲା, ଏଇଟା 780 ଅଛେ। ଆଉ ଏଇ ଦୁଇଟା ନ ଖାଲି ଆନଲି, ଅଲଗା ଜିନିଷ୍ କିଛି ବି ନି ଆନି। ତ ଚାଲୁନ୍, ଇହାଦେ କାଣା କାଣା ରନ୍ଧା ବଢ଼ା ହେଇଛେ ଯେ ମୁଇଁ ଦେଖାମି। ଆଉ ଏଇଟା ହଉଛେ ରାତିର ଭିଡ଼ିଓ। ସେନୁ ଆସ୍ଲା ପରେ ଏଇଟା ରନ୍ଧା ବଢ଼ା ସବୁ କଲିନ। ଅମୃତଭଣ୍ଡା ସନ୍ତଲା ହେଇଗଲାନ, ରୁଟି ହେଇଗଲାନ, ଆଉ ଏଇଟା ନାନୀ ଭାଜିଛନ୍ ପାତଲ ଘଣ୍ଟା। ଆୟୁଷ ଆଉ ନାନୀ ଭାତ ଖାଇବେ। ସକାଲର ଭାତ ଥିଲା, ଗରମ କରାହେଇଛେ। ଆଉ ଏଇଟା ନାନୀ ତରକାରୀ ବନେଇଛନ୍, କାଲି ରାତି ବନେଇଥିଲେ ଏନ୍ତା କରି ତରକାରୀ ଯେ ବହୁତ ଟେଷ୍ଟି ଲାଗୁଥିଲା, କମ୍ ତେଲ ମସଲାରେ। ବେଲେ ନିକେ ଇଟା ନିକେ ବିନା ମସଲା ନ, ଖାଲି ଗୁଣ୍ଡ ମସଲାରେ ନିକେ ପ୍ରେସର୍ କୁକର୍ ଥି ବହୁତ ଟେଷ୍ଟି ଲାଗୁଥିଲା। ମସଲା ମସଲି ଦେଲେ ହେତ୍କି ଭଲ୍ ନି ଲାଗେ। ତ ଏଇଟା ଗରମ ଗରମ ଭାତ ଆଉ ତରକାରୀ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ସକାଲର ଭାତ ପୁରା ଗରମ କରିଦେଇଛନ୍, ଆଉ ଥରେ ରାନ୍ଧି ଦେଇଛନ୍।
ଆଉ ଏଇଟା ବି ମୁଇଁ ମୋର୍ ଖାନା ସବୁ ଧରିକିରି ଯାଉଛେଁ। ସକାଲେ ଇଶା ଭାତ ନି ଖାଇଥାଇ, ତ ତାର୍ ଲାଗି ଏଇଟା ଭାତ ଦୁଇଟା ନେଇ ଦଉଛେଁ। ଯଦି ଖାଇବା ତ ଖାଇବା, ନାଇଁ ହେଲେ ମୁଇଁ ଖାଇମି। ଆଉ ଏଇଟା ରୁଟି, ତରକାରୀ ଆଉ ଅମୃତଭଣ୍ଡା ସନ୍ତୁଳା ନେଇକରି ଯାଉଛେଁ। ତ ଆଜିର ଭିଡ଼ିଓ ଇନେ ରଖୁଛେଁ ଫ୍ରେଣ୍ଡ। ଯଦି ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲୁନ୍।